ସବୁ ଯୁବତୀମାନେ ଚାହାନ୍ତି ସୁନ୍ଦର ଦିଶିବାକୁ, ଆଉ ସୁନ୍ଦର ଦିଶିବା ପାଇଁ ବିଭିନ୍ନ ପ୍ରକାରର କସ୍ମେଟିକ୍ ମଧ୍ୟ ବ୍ୟବହାର କରନ୍ତି। ଚୁଟିଠାରୁ ଆରମ୍ଭ କରି ନଖ ଯାଏ ବିଭିନ୍ନ ପ୍ରକାରର ସାମଗ୍ରୀ ବ୍ୟବହାର କରନ୍ତି। ଅନେକ ଟଙ୍କା ଖର୍ଚ୍ଚ କରନ୍ତି କେବଳ ସୁନ୍ଦର ଦିଶିବାକୁ। କିନ୍ତୁ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ, କସ୍ମେଟିକ୍ ଦ୍ୱାରା ଆପଣ ବିଭିନ୍ନ ପ୍ରକାରର ମାରାତ୍ମକ ରୋଗର ଶିକାର ହୋଇପାରନ୍ତି। ସତେ ଯେମିତି କସ୍ମେଟିକ୍ କିଣୁନାହାନ୍ତି ତ ରୋଗ କିଣୁଛନ୍ତି। ଯଦି ଆପଣ ଚୁଟି ଷ୍ଟ୍ରେଟନିଂ କରୁଛନ୍ତି, ତେବେ ଆପଣ ସାବଧାନ ହୋଇଯାଆନ୍ତୁ, ନହେଲେ ଆପଣଙ୍କୁ ହୋଇପାରେ କ୍ୟାନ୍ସର। ଯୁବତୀ ଓ ମହିଳାମାନେ ଚୁଟି ଷ୍ଟ୍ରେଟ୍ କରିବା ବର୍ତ୍ତମାନ ଏକ ଅଭ୍ୟାସରେ ପରିଣତ ହେଲାଣି। ଛୋଟରୁ ବଡ଼ ଷ୍ଟ୍ରେଟ୍ କରିବା ସମସ୍ତଙ୍କର ପାଲଟିଗଲାଣି ସଉକ। ଘରେ ଘରେ କିଏ ନା କିଏ ନିଜ ଚୁଟି ସିଧା କରିବା ସହ ନୂଆ ଲୁକ୍ ଦେଉଛନ୍ତି। କହିବାକୁ ଗଲେ ଷ୍ଟ୍ରେଟ୍ ଚୁଟି ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରିଥାଏ। ସେଥିପାଇଁ ତ ୟା ପଛରେ ଯୁବପିଢ଼ି ପାଗଳ। ଆପଣ ବି ଚୁଟି ଷ୍ଟ୍ରେଟ୍ କରୁଛନ୍ତି କି? ତେବେ ସାବଧାନ, ଏହାଦ୍ୱାରା ଆପଣଙ୍କୁ ହୋଇପାରେ କ୍ୟାନ୍ସର। ପରମାନେଣ୍ଟ ହେୟାର ଷ୍ଟ୍ରେଟନିଂ ଅର୍ଥାତ୍ ସ୍ଥାୟୀ ଭାବରେ ଚୁଟି ସିଧା କରିବା ଆପଣଙ୍କୁ ଷ୍ଟାଇଲ୍ ଲାଗିପାରେ, ତେବେ ବାରମ୍ବାର ଏହା କରିବା ଦ୍ୱାରା ଚୁଟିକୁ କ୍ଷତି ମଧ୍ୟ ପହଞ୍ଚିଥାଏ। ଏପରିକି ଚୁଟି ଷ୍ଟ୍ରେଟ୍ କରିବା ବେଳେ ଯେଉଁ କେମିକାଲ ବ୍ୟବହାର କରାଯାଏ, ତାହାଦ୍ୱାରା କ୍ୟାନ୍ସର ଆଶଙ୍କା ବଢ଼ିଥାଏ। ଏକ ଗବେଷଣାରୁ ଆମେରିକା ବୈଜ୍ଞାନିକ ଦାବି କରିଛନ୍ତି ଯେ ଚୁଟି ସିଧା କରିବାକୁ ବ୍ୟବହାର ହେଉଥିବା ରାସାୟନିକ ପଦାର୍ଥ ଗର୍ଭାଶୟ କ୍ୟାନ୍ସର ଆଶଙ୍କାକୁ ବଢ଼ାଇଥାଏ। ବିଶ୍ୱରେ ପ୍ରତିବର୍ଷ 5 ଲକ୍ଷ ମହିଳା ଗର୍ଭାଶୟ କ୍ୟାନ୍ସରରେ ପୀଡ଼ିତ ହୁଅନ୍ତି। ବିକାଶଶୀଳ ଦେଶମାନଙ୍କର ପ୍ରାୟ 85% ମହିଳାଙ୍କଠାରେ ଗର୍ଭାଶୟ କ୍ୟାନ୍ସର ବିପଦ ରହିଛି। ଭାରତରେ 30ରୁ 59 ବର୍ଷ ବୟସ୍କ ମହିଳାଙ୍କ କ୍ଷେତ୍ରରେ 36%ଙ୍କଠାରେ ଏହି ବିପଦ ରହିଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।